ବନ୍ୟାରେ ସାରା ରାଜ୍ୟ ବେହାଲ। ପାଣିରେ ଭାସୁଛି ପୁରା ଓଡ଼ିଶା। ଜଳଘେରରେ ଶହ ଶହ ଗାଁ। କେଉଁଠି ଫସଲ ନଷ୍ଟ ହେଉଛି ତ କେଉଁଠି ଜଳବନ୍ଦୀରେ ଖାଇବାକୁ ପିଇବାକୁ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶହ ଶହ ଲୋକେ। ଲଘୁଚାପ ବର୍ଷାରେ ବଢ଼ିଛି ନଦୀର ଜଳସ୍ତର। ଗାଁ ଗଣ୍ଡା, ବିଲ ବାଡ଼ି ସବୁଠି ପାଣିରେ ଭର୍ତ୍ତି। ଏପଟେ କିନ୍ତୁ ଆହୁରି ବର୍ଷା ପାଇଁ ଚାଲିଛି ପୂଜାର୍ଚ୍ଚନା। ଗତ କିଛି ଦିନ ପୂର୍ବରୁ ହୋଇଥିବା ଲଘୁଚାପ ବର୍ଷାରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ଏଯାଏ ସୁଧାର ଆସିନି। କିନ୍ତୁ କରଞ୍ଜିଆ ଉପଖଣ୍ଡରେ ଆହୁରି ବର୍ଷା ହେବା ପାଇଁ ଚାଲିଛି ପୂଜାର୍ଚ୍ଚନା। କାରଣ ମୌସୁମୀ ବର୍ଷା ନାହିଁ। ଲଘୁଚାପ ବର୍ଷାରେ ଚାଲିଥିଲା ଚାଷ କାମ। ଆଉ ଏବେ ଲଘୁଚାପ ବର୍ଷା ଛାଡ଼ିଯିବା ପରେ ଏବେ ଚାଷ ଜମି ଶୁଖିଗଲାଣି। କେଉଁଠି ମାଟି ଫାଟି ଆଁ କଲାଣି ତ କେଉଁଠି ଶୁଖିଲା ମାଟିରେ ଆଉ ଚାଷ କରିବା ସମ୍ଭବ ହେଉନି। ଏଭଳି ପରିସ୍ଥିତିରେ ଚିନ୍ତାରେ ଚାଷୀକୂଳ। ବର୍ଷା ନହେଲେ ଚାଷ ଉଜୁଡ଼ିଯିବ। ସେଥିପାଇଁ ଶୁକୁଳି ବ୍ଲକ ବୁଡ଼ାମରା ଗ୍ରାମରେ ଗ୍ରାମଦେବୀଙ୍କୁ ଚାଲିଛି ପୂଜାର୍ଚ୍ଚନା। କାହିଁ କେଉଁ କାଳରୁ ଏହି ବିଶ୍ୱାସ ରହିଛି ଯେ ଗ୍ରାମଦେବୀଙ୍କୁ ପୂଜା କଲେ ଗ୍ରାମଦେବୀ ସନ୍ତୁଷ୍ଟ ହୋଇ ବର୍ଷା କରାଇବେ, ଆଉ ଭଲ ଚାଷ ହେଲେ ଚାଷୀକୂଳ ଭଲ ଦି ପଇସା ରୋଜଗାର କରିପାରିବ। ଚାଷ ପାଇଁ ବର୍ଷା ନିହାତି ଜରୁରୀ। ତେଣୁ ଚାଷୀକୂଳ ଗ୍ରାମଦେବତୀଙ୍କ ନିକଟରେ କରୁଛି ପୂଜାର୍ଚ୍ଚନା।
ଆମେ ଏ ଇନ୍ଦ୍ରଦେବକୁ ସବୁବେଳେ ପୂଜା କରି ଆସୁଛୁ। ମୋର ଦାଦା ଜେଠ ଅମଳରୁ ପୂଜା କରି ଆସୁଥିଲେ। ସେତେବେଳେ ଗୋଟେ ମରୁଡ଼ି ପଡ଼ିଥିଲା, ସେ ସାଲଟାକୁ ମୁଁ କହିପାରୁନାହିଁ, ତଥାପି ସେ ସାଲର ପୂଜା କରିଥିଲେ। ଏ ଅଞ୍ଚଳରେ ସେ ବର୍ଷ ବର୍ଷା ହେଉନଥିଲା। ଏଠି ପୂଜା କରିବା ସତ୍ତ୍ୱେ ଆଜି ବୈଶାଖ ମାସ 18 ଦିନରେ, ମନେ ଅଛି ଆଜ୍ଞା, ଏ 18 ଦିନରେ ବର୍ଷା କେଉଁଠୁ ଆସିଲା ଯେ ବର୍ଷୁଛି ବର୍ଷୁଛି, ଆଷାଢ଼ ଶ୍ରାବଣ ସବୁ ଚାଷବାସ ଭଲ ହେଲା।
ବର୍ତ୍ତମାନ ଆଉ ବର୍ଷା ଛାଡ଼ିଦେଲା। ବର୍ଷା ଛାଡ଼ିଦେବା ହେତୁ ଆମର ସବୁ ଧାନ ବିଲ ସବୁ ଫାଟିକରି ଆଁ କଲାନି। ବର୍ତ୍ତମାନ ଚାଷୀ ଭାଇମାନେ ଆମେ ବର୍ଷା ଦରକାର କରୁଛୁ। ଆଜି ଏଇ ଶାଳ ପାଖରେ ଆମେ ଉପସ୍ଥିତ ରହି ଗ୍ରାମବାସୀ ଏଇ ମା ଠାକୁରାଣୀଙ୍କ ପାଖରେ ମନସ୍କାମନା କରୁଛୁ, ଆମ ଯେମିତି ସୁବୃଷ୍ଟି ହେଉ, ଆମ ଅଞ୍ଚଳରେ ଅଭାବ ଅନାଟନ ଦୁର୍ଭିକ୍ଷ ନ ପଡ଼ୁ। ତେଣୁକରି ଆମେ ମା ଠାକୁରାଣୀଙ୍କ ପାଖରେ ମନସ୍କାମନା କରୁଛୁ।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।